ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ଆଜି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମର ଆଜି ଜାଣିବା ଦରକାର, ଯେଉଁ ରାସ୍ତାରେ ସାଧାରଣ ଲୋକ କିମ୍ବା ସାଇକେଲରେ ଗଲାବେଳେ ଯେଉଁ ରାତିରେ, ଅନ୍ଧାର ରାତିରେ ଯେଉଁ ବାଇକ୍ ବାଲା ଅଛନ୍ତି କିମ୍ବା ବଡ଼ ବଡ଼ ଗାଡ଼ି, ସେମାନେ କ'ଣ କରୁଛନ୍ତି? ହେଡ଼୍ ଲାଇଟ୍ ଦେଇକି ଚାଲୁଛନ୍ତି। ଗ୍ରାମାଞ୍ଚଳ କଥା କହୁଛି, ଗ୍ରାମାଞ୍ଚଳ, ସହରାଞ୍ଚଳ ପ୍ରାୟ ଜାଗାରେ ଏମିତି ହେଉଛି, ଯାଉଛନ୍ତି। କିନ୍ତୁ ଗୋଟେ ଛୋଟ ସାଇକେଲ ବାଲା, ସାଧାରଣ ଗୋଟେ ସାଇକେଲ, ମୋଟର ସାଇକେଲ ନୁହେଁ, କିନ୍ତୁ ସାଇକେଲ ଗଲାବେଳେ ସେ ଯେଉଁ ହେଡ଼୍ ଲାଇଟ୍ ଦେଇକି ଗାଡ଼ି ଆସୁଥିବ, ବାଇକ୍ ହେଉ କିମ୍ବା ବଡ଼ ବଡ଼ ଗାଡ଼ି ହେଉ, ଆସୁଛି। ଆସିଲା ପରେ ତାଙ୍କ ମୁହଁକୁ ଲାଇଟ୍ ପଡ଼ୁଛି। ପଡ଼ିଲା ଦ୍ୱାରା ସେମାନଙ୍କୁ ଦେଖା ହେଉନାହିଁ, ରାସ୍ତା ବି ଚାଲି ପାରୁନାହାନ୍ତି, ଯାହାଫଳରେ କି ଦୁର୍ଘଟଣା ହେବାର ସମ୍ଭାବନା ବହୁତ ରହୁଛି। ସେଥିପାଇଁ ମଧ୍ୟ କିଛି ନିୟମ ବାହାର କରିବା ଦରକାର ସରକାରଙ୍କ ତରଫରୁ। କାରଣ ସାଧାରଣ ଲୋକ ଯେଉଁମାନେ ଚାଲିକି ରାସ୍ତାରେ ଯାଉଛି ଆଉ କିମ୍ବା ଗୋଟେ ସାଧାରଣ ଗୋଟେ ସାଇକେଲ ପେଡ଼ାଲ ମାରି ମାରି ଯାଉଛି, ସେଇ ସମୟ ଭିତରେ ଗାଡ଼ି ଆସୁଛି, ସେ ଏମିତି ହେଡ଼ଲାଇଟ୍ ଦେଉଛି, ହେଡ଼ଲାଇଟ୍ ଦ୍ୱାରା ଆଖିକି ଲାଇଟ୍ ପଡ଼ୁଛି, ରାସ୍ତାରେ ଗଲାବେଳେ ଦେଖା ହେଉନି, ହୁଏତ ମାନେ ଦୁର୍ଘଟଣା ହେବାର ସମ୍ଭାବନା ବି ଥାଏ। ସେଥିପ୍ରତି ମଧ୍ୟ ସରକାର ଯତ୍ନ ନେବା ଦରକାର। ମାନେ ଯେଉଁ ଲାଇସେନ୍ସ ଦିଆଯାଉଛି, RTO office ଯେଉଁ ଲାଇସେନ୍ସ ଦେଉଛି, ସେଥିପ୍ରତି ମଧ୍ୟ ସତର୍କ ହେବା ଦରକାର। ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଉଛି, ଟୁ ହ୍ୱିଲର୍ ବାଲାଙ୍କୁ କିମ୍ବା ବଡ଼ ବଡ଼ ଗାଡ଼ି ଡ୍ରାଇଭରମାନଙ୍କୁ, ସେମାନେ ଚିନ୍ତା କରିବା ଦରକାର, ଗୋଟେ ସାଧାରଣ ଲୋକ ଆସୁଛି କିମ୍ବା ଗୋଟେ ସାଇକେଲ ଘିନିକି ଆସୁଛି, କିନ୍ତୁ ସେଥିରେ ଯେଉଁ ତୁମେ ଯଦି ଡିଫର ନ ମାରିକି ଯଦି ହେଡ଼ଲାଇଟ୍ ମାରିକି ଯିବ, ଜଣଙ୍କ ତୁମ ସାମ୍ନାରେ ଯେଉଁ ଲୋକ ଆସୁଛି, ଗାଡ଼ି ନେଇକି ଯାଉଛି, ତା ସାମ୍ନାରେ ଗୋଟେ ଲୋକ ଆସୁଛି, ତା ଆଖି ତ ଲାଇଟ୍ ପଡ଼ିବ, ସେ ତ କୁଆଡ଼େ ରାସ୍ତା ଦେଖାଯିବନି, ଯାଇପାରିବନି। ଦରକାର ପଡ଼ିଲେ ଅଟୋମେଟିକ୍ ଦୁର୍ଘଟଣା ହେବାର ସମ୍ଭାବନା ଥାଏ ନିଶ୍ଚିତ। କିନ୍ତୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି ସରକାର କିମ୍ବା RTO office, ସେଥିପ୍ରତି ମଧ୍ୟ ସେମାନଙ୍କୁ ତାଲିମ, ଉପଯୁକ୍ତ ତାଲିମ ଦେଇ ସେମାନଙ୍କୁ DL ଦେବା ଦରକାର। କାରଣ ରାସ୍ତାରେ ଗଲାବେଳେ କୌଣସି ନୀତି ନିୟମ, ପ୍ରାୟ ଅଧିକାଂଶ ଲୋକ ମାନେ ହେଡ଼ଲାଇଟ୍ ଦେଇକି ଯାଉଛନ୍ତି। ହେଡ଼ଲାଇଟ୍ ଦେବା ଦ୍ୱାରା ଯେଉଁ ସାଧାରଣ ଲୋକ ପାଦରେ ଚାଲି ଚାଲି ଯାଉଛନ୍ତି, ଯେଉଁମାନେ ସାଧାରଣତଃ ସାଇକେଲ ପେଡ଼ାଲ ମାରିକି ଯାଉଛନ୍ତି, ସେମାନେ ଆସିଲା ବେଳେ ସେମାନଙ୍କ ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ସେ ପୁରା ହେଡ଼ଲାଇଟ୍ ଦେଇକି ଚାଲିଥିବେ ଆଉ ଡିଫର ସେଠି କରୁନାହାନ୍ତି। ଡିଫର କଲେ ଲାଇଟ୍ଟା ତ ରାସ୍ତାକୁ ପଡ଼ନ୍ତା, କିନ୍ତୁ ହେଡ଼ଲାଇଟ୍ ଦେଲେ ସିଧାସଳଖ ସେମାନଙ୍କ ଉପରକୁ ପଡ଼ୁଛି। ତୁମେ ଯେଉଁଠି ଫାଙ୍କା ଜାଗାରେ ହେଡ଼ଲାଇଟ୍ ଦେଇକି ଯାଅ, ଯେଉଁଠି ଫାଙ୍କା ଜାଗା ନୁହେଁ, ଯେଉଁଠି ଲୋକ ଅଛନ୍ତି, ଲୋକ ଘରେ ତୁମେ ଟିକେ ହେଡ଼ଲାଇଟ୍ ଦେଇକି ଯିବ ଡିଫର ନ ମାରିକି, ତାହେଲେ ସେ ତ ଲୋକ ଆଖିରେ ପଡ଼ିବ, ସେ ଅଟୋମେଟିକ୍ ଯାଇ ଗାଡ଼ିରେ ଆସି କୁଟି ହେଇଯିବ। ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର ଏମିତି, ଯାହାଫଳରେ କି ଅଧିକାଂଶ ଲୋକ ସଡ଼କ ଦୁର୍ଘଟଣା ମଧ୍ୟ ଶିକାର ହେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର। ଆଉ କେଉଁ ଜାଗାରେ ଗାଡ଼ି ସ୍ଲୋ ଚଲାଇବା ଦରକାର, କେଉଁ ଜାଗାରେ ସ୍ପିଡ଼ ଚଲାଇବା ଦରକାର, କେଉଁ ଜାଗାରେ ଗାଡ଼ି ପାର୍କିଂ କରିବା ଦରକାର, ଏ କଥା ଗୁଡ଼ା ମଧ୍ୟ ଡ୍ରାଇଭରମାନଙ୍କୁ ଉପଯୁକ୍ତ ତାଲିମ ଦେଇ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରନ୍ତୁ ବା DL ଦିଅନ୍ତୁ। କିନ୍ତୁ ତା ପୂର୍ବରୁ DL ଦେଇଦେଲେ ଯାହାଫଳରେ କି ଦୁର୍ଘଟଣା ହେବାର ସମ୍ଭାବନା ହେଉଛି। ତାପରେ କେତେକ ବାଇକ୍ ବାଲା ସେମାନେ ବିନା ହେଲମେଟ୍ରେ ସେମାନେ କ'ଣ କରୁଛନ୍ତି? ଗାଡ଼ି ଚଲାଉଛନ୍ତି। ଏମିତି ଯେ ଗାଡ଼ି ଚଲାଉଛନ୍ତି ଆଉ ମାନୁନାହାନ୍ତି। ଗ୍ରାମାଞ୍ଚଳରେ କେତେକ ପିଲାମାନେ ନୂଆ ନୂତନ ନୂଆ ନୂଆ ଗାଡ଼ି ଆଣିଛନ୍ତି। ଗାଡ଼ି ଆଣିଲା ପରେ ସେମାନେ କ'ଣ କରୁଛନ୍ତି? ଏମିତି ସ୍ପିଡ଼ରେ ଚଲାଉଛନ୍ତି, ନା ଡିଫର ନା ହେଡ଼ଲାଇଟ୍, ତାଙ୍କ ଇଚ୍ଛାରେ ଯେମିତି ଚାଲୁଛନ୍ତି ସେମିତି ଚାଲୁଛନ୍ତି। ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଆଉ କେଉଁ ଜାଗାରେ ହେଡ଼ଲାଇଟ୍ ଦେବା ଦରକାର, କେଉଁ ଜାଗାରେ ଡିଫର ଦେବା ଦରକାର। ଯେଉଁ ଜାଗାରେ ସାଧାରଣ ଲୋକ ପାଦରେ ଚାଲି ଚାଲି ଆସୁଛନ୍ତି, ସେମାନେ କ'ଣ କରିବେ? ଯଦି ଗୋଟେ ଆଖିରେ ଗୋଟେ ଲାଇଟ୍ ପଡ଼ିବ, ମନେ କରାଯାଉ ଆପଣ ଯଦି ହେଇଥାନ୍ତେ, ଆପଣଙ୍କ ଆଖି ଭିତରେ ଗୋଟେ ଲାଇଟ୍ଟା ପଡ଼ିବ, ଆପଣ କ'ଣ ସାମ୍ନାକୁ ଦେଖିପାରିବେ କି? ଦେଖିପାରିବେନି। ସେମିତି ରାସ୍ତାରେ ଗଲାବେଳେ ଯେଉଁ ଗାଡ଼ିବାଲା ଯାଉଛନ୍ତି, ସେମାନେ ମଧ୍ୟ, ଯେଉଁ ଡ୍ରାଇଭର ମାନେ, ସେମାନେ ଚିନ୍ତା କରିବା ଦରକାର କେଉଁ ଜାଗାରେ ହେଡ଼ଲାଇଟ୍ ମାରିବା ଦରକାର, କେଉଁ ଜାଗାରେ ଡିଫର ମାରିବା ଦରକାର। ମାରିକି କେମିତି ତୁମେ ରାସ୍ତା କ୍ରସ୍ କରିବ, ତା ସଙ୍ଗେ ସଙ୍ଗେ ପାଦରେ ଚାଲୁଥିବା ଲୋକ ଆଉ ସାଇକେଲରେ ଯାଉଥିବା ଲୋକ, ସେମାନେ ମଧ୍ୟ, ସାଧାରଣ ଲୋକ ମଧ୍ୟ ରୋଡ଼ କ୍ରସ୍ କରିବା ଦରକାର। ତୁମେ ଯଦି ସିଧାସଳଖ ଯଦି ହେଡ଼ଲାଇଟ୍ ଦେବ, ତାହେଲେ ସାଧାରଣ ଲୋକ କ'ଣ କରିବେ? ରାସ୍ତାରେ ଯିବେ କେମିତି? ଯାବ ଦୁର୍ଘଟଣା ହେବାର ସମ୍ଭାବନା ହୋଇଥାଏ। ହୁଏତ ଶତକଡ଼ା 70 90% ଠିକ୍ ଗଲାବେଳେ 10% ହୁଏତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଇପାରେ, କିମ୍ବା 40% ହେଇପାରେ କି 20% ବି ହେଇପାରେ। ସେଥିପାଇଁ ମଧ୍ୟ ଯତ୍ନ ନେବା ଦରକାର। ଆଉ ଯେଉଁମାନଙ୍କୁ DL ଦିଆଯାଉଛି, ସେଥିପ୍ରତି ମଧ୍ୟ ସେମାନଙ୍କୁ ଉପଯୁକ୍ତ ତାଲିମ, କେଉଁ ଜାଗାରେ ଗାଡ଼ି ପାର୍କିଂ କରିବା, କେମିତି ଗାଡ଼ି ଚଲାଇବା, ଉପଯୁକ୍ତ ତାଲିମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଏହି ଭିଡ଼ିଓ ମାଧ୍ୟମରେ ସେମାନେ ଯେଉଁମାନଙ୍କୁ DL ଦିଆଯାଉଛି ସେଥିପ୍ରତି ମଧ୍ୟ ସତର୍କ ରହିବା ଦରକାର। ଯେଉଁମାନେ ଉପଯୁକ୍ତ ତାଲିମ ପାଇଛନ୍ତି, ଉପଯୁକ୍ତ ଡ୍ରାଇଭର, ଗାଡ଼ି ଚାଳକ, ସେମାନଙ୍କୁ DL ଦେବା ଦରକାର, ଲାଇସେନ୍ସ ଦେବା ଦରକାର। ଧନ୍ୟବାଦ।